ମାନେ ଏବେ ଦେଖିପାରୁଛ ତ? ଭଲ ଭାବରେ ବେସ୍ଟାକୁ ଦେଖିପାରୁଛ ତ? ହଁ।
ସାର୍।
ହଁ।
ଏଟାକୁ ମୁଁ ଟିକେ ହାତରେ ଧରିକି ଦେଖିବି?
ହଁ, of course, but take care. ଏଇଟା be very careful, okay? Special art form. ତ ଦେଖ, ଯେମିତି ପଡ଼ି ନ ଯାଉ।
ଏଇ ଚିହ୍ନଟା ତ ମୁଁ ବଡ଼ ବାପାଙ୍କ ହାତରେ ଦେଖିଥିଲି। ତାହେଲେ କ'ଣ ଏଇ ମୂର୍ତ୍ତିଟା ମୋ ବଡ଼ ବାପା ତିଆରି କରିଥିଲେ?
ଏଇ ଆର୍ଟଟା ହେଉଛି, ମାନେ ମୁଁ ବହୁତ ସମୟ ହେଲାଣି ତମକୁ ଏଇ ଆର୍ଟ ବିଷୟରେ ହିଁ କହୁଛି, କିନ୍ତୁ ଯିଏ ଏଇଟା ତିଆରି କରିଛନ୍ତି, ମାନେ ଯିଏ ଏଇଟା ବନେଇଛନ୍ତି, ସୃଷ୍ଟିକର୍ତ୍ତା, ସିଏ ଭାରତବର୍ଷର ବା ଆମର ଏଇ ଦେଶର ବହୁତ ବଡ଼ ନାମୀ ଦାମୀ ଶିଳ୍ପୀ। ସେ ଆମମାନଙ୍କ ମଧ୍ୟରେ ଆଜି ଆଉ ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଦ୍ୱାରା ସବୁବେଳେ ସିଏ ଆମ ସହିତ ରହିବେ। ଓକେ ଇସ୍ପିଟି, ସେ ଯଦି ସତରେ ଆଜି ଆମମାନଙ୍କ ପାଖରେ ଥାନ୍ତେ, ତାହେଲେ ଆମେ ବହୁତ କିଛି ତାଙ୍କ ପାଖରୁ ଶିଖିପାରିଥାନ୍ତୁ।
କେହି ବି ଜାଣିପାରିଲେନି ସାର୍, ଏତେ ଗୁଣୀ ଗୋଟେ ମଣିଷ, ଏତେ ବଡ଼ ଗୋଟେ ଶିଳ୍ପୀକୁ ଅକାଳରେ ମାରି ଦେଇଥିଲେ। କୋଉ ଗୋଟେ ବଡ଼ ଲୋକର ଅହଙ୍କାରୀ ସନ୍ତାନ ପାଇଁ, ତାର ଦାୟିତ୍ୱହୀନତା ପାଇଁ ହତ୍ୟା କରାଯାଇଛି ମୋ ବଡ଼ ବାପାଙ୍କର। ହେଲେ ଏବେ ସେ କିଏ, ସେଇଟା ଯୋଉ ଭାବରେ ବି ହଉ ତାକୁ ଖୋଜି ମୁଁ ବାହାର କରିବି।
Enough, Soumya. Enough. You can't ignore me like this. ମୁଁ ମୋ ୱାଇଫଙ୍କର ବଡ଼ ବାପାଙ୍କର ମର୍ଡର ବିଷୟରେ କଥା ହେବା ପାଇଁ ଆସିଛି। ତମେ ଏଇଭଳି ଭାବରେ ମୋତେ ଇଗ୍ନୋର କରିପାରିବନି ନା। ତମର ଏଇଟା ଡ୍ୟୁଟି, ମୋତେ ସବୁ ଇନଫର୍ମେସନ୍ ଦେବା।
ଆପଣ ମୋତେ ଡ୍ୟୁଟି ଶିଖାନ୍ତୁନି ମିଷ୍ଟର ସିଂହରାୟ।
ଶିଖେଇବି, ଅଫକୋର୍ସ ଶିଖେଇବି। ତମେ ଯଦି ନିଜ କାମଟାକୁ ଠିକ୍ ଭାବରେ ନ କରିବ, ତାହେଲେ I have to remind you on your duty to serve people, giving them to necessary information. ସତଟାକୁ ତମେ ଏଇଭଳି ଭାବରେ ଲୁଚେଇକି ରଖିପାରିବନି, ତାକୁ ଏଡ଼େଇ ଦେଇପାରିବନି ମୋ ଆଗରେ ନା।
Stop it mister Singharay. ଆପଣ ଭୁଲି ଯାଆନ୍ତୁନି ଏଇଟା ହେଉଛି ଥାନା। ଆପଣ ମୋ ସହିତ ଏଭଳି ଭାବେ ମିସବିହେଭ୍ କରିପାରିବେନି।
ମିସବିହେଭ୍ ଏବେ ତମେ କରୁଛ, ଅନିୟମିତତା ତମେ କରୁଛ। But I am warning you, ତମେ ଯଦି ମୋତେ ସବୁ କଥା ନ କହିବ, ତାହେଲେ ମୁଁ ତମର ସୁପିରିୟରଙ୍କ ସହିତ କଥା ହେବା ପାଇଁ ବାଧ୍ୟ ହେବି ସୌମ୍ୟ।
ଆପଣ ଥରେ ଶାନ୍ତ ହେଇକି ଭାବନ୍ତୁ ତ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଏମିତିରେ କୋଉ କଥାଟା ଆପଣ ଜାଣିବାକୁ ଚାହାନ୍ତି ଯୋଉ ବିଷୟରେ ଅଜଣା? ଆଜିଠାରୁ 5 ବର୍ଷ ପୂର୍ବେ ମେନ୍ ରିଙ୍ଗ ରୋଡରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ବିଷୟରେ କିଛି ମନେ ପଡୁଛି? ଆଶା କରୁଛି ବହୁତ କିଛି ଆପଣଙ୍କର ମନେ ପଡ଼ିଯାଇଥିବ। ତାପରେ ବି ସବୁ କିଛି ଖୋଲିକି କହିବାକୁ ହବ।
ଆଜି ତ କ୍ଲାସ୍ ସମୟ ଆଗରୁ ସରିଗଲା। ତା ମାନେ ରିଦ୍ଧିମାନ ବାବୁ ମୋତେ ନେବାକୁ ଆସିବାରେ ଡେରି ହବ। ଗୋଟେ କାମ କରୁଛି, ସମୟ ନଷ୍ଟ କରି ଲାଭ ନାହିଁ। ମୁଁ ଟିକେ ଥାନାକୁ ଯାଏ, ସୌମ୍ୟ ବାବୁଙ୍କ ସହ ମୋର ଟିକେ କଥା ହେବାକୁ ପଡ଼ିବ। ମୁଁ କାଲି ତାଙ୍କୁ ଏତେ ଥର ପଚାରିଲି, ସେ ତ ମୋତେ ନାଁଟା କହିଲେନି ନା, ଫୋନ୍ଟା ବି କାଟିଦେଲେ। କାହିଁକି ଏମିତି କରୁଛନ୍ତି ଜାଣିବାକୁ ହବ ମୋତେ। ଆଜି ତାଙ୍କ ସହ କଥା ହେଇକି ସତଟା ମୋତେ ଜାଣିବାକୁ ପଡ଼ିବ।
ସେତେବେଳୁ ସବୁ କିଛି ଜାଣିବାକୁ ଚାହୁଁଥିଲେ, ଠିକ୍ ନା? ତାହେଲେ ଶୁଣନ୍ତୁ, ସେଇ ରାତିରେ ଷ୍ଟିୟରିଂ ପଛରେ ଥିଲେ ରିଦ୍ଧିମାନ ସିଂହରାୟ, ଆଉ ତାଙ୍କ ଗାଡ଼ି ତଳେ ଚାପି ହେଇଯାଇଥିଲା ଜଣେ ସାଧାରଣ ନିରୀହ ମଣିଷଟିଏ। ଆପଣ ଜାଣନ୍ତି ସେ କିଏ ଥିଲେ?
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।